ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତର ରୁପ୍ରା ଗ୍ରାମର ବେଙ୍ଗପୂଜା ତିନି ଛକ ନିକଟରେ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ପଲମ ପୋଲିସର ବଡ଼ ସଫଳତାରେ ବିପୁଳ ପରିମାଣରେ ଗଞ୍ଜେଇ ସହ ମାଫିଆମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଗତ ସୋମବାର ଦିନ ବିଳମ୍ବିତ ରାତିରେ ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅସିତ କୁମାର ପଣ୍ଡା ଓ କେସିଙ୍ଗା ଏଏସ୍ଆଇ ମୋନାଲିସା ବିଶ୍ୱାଳ ମିଳିତ ଉଦ୍ୟମରେ କେତେଜଣ ପୋଲିସକୁ ନେଇ ରାତିସାରା ପେଟ୍ରୋଲିଂ କରୁଥିବା ବେଳେ 7ଟି ବାଇକ୍ ଦ୍ରୁତ ଗତିରେ ପଲମ ଦେଇ ରୁପ୍ରାକୁ ଆସୁଥିବା ଦେଖିବାକୁ ପାଇଥିଲେ ଓ ତାପରେ ପୋଲିସ ଟିମ୍ ସଜାଗ ହୋଇ ରୁପ୍ରା ବେଙ୍ଗପୂଜା ଛକ ନିକଟରେ ବାଇକ୍ ଗୁଡ଼ିକ ଅଟକାଇଥିଲେ। ହେଲେ 3ଟି ବାଇକ୍ ଦ୍ରୁତ ଗତିରେ ପଳାୟନ କରିଥିଲେ। ପଛରେ 4ଟି ବାଇକ୍ ଗାଡ଼ି ନମ୍ବର OD 26 E 9108, OD 26 E 1998, OD 26 E 9225, CGO 7 BP 9286 ଧରିବାରେ ସକ୍ଷମ ହୋଇଥିଲେ। ସେମାନେ ହେଲେ ରୋହନ ତାଣ୍ଡି, କ୍ଷୀରୋଦ ତାଣ୍ଡି, କାର୍ତ୍ତିକ ମହନ୍ତ। ସେଥିରେ ଆଉ ଜଣେ ବାଇକ୍ ଚାଳକ ଫେରାର ଥିବା ଜଣାପଡ଼ିଛି। ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ କାର୍ତ୍ତିକ ମହନ୍ତ ବୋଲି ଆଉ ଜଣେ ଗାଡ଼ିରୁ ପଡ଼ି ତାର ଗୋଡ଼ ଭାଙ୍ଗିଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ଏମାନେ ମୋହନଗିରିରୁ ଗଞ୍ଜେଇ ଚୋରାଚାଲାଣ ଖରିଆରକୁ ନେଉଥିବା ବେଳେ ପୋଲିସ ଧରି ଜବତ କରିଥିଲା। 8ଟି ଗଞ୍ଜେଇ ବସ୍ତାରେ ଭର୍ତ୍ତି କରିଥିବା ବେଳେ ବସ୍ତା ଭିତରେ ପ୍ରାୟ 2 କେଜି ବିଶିଷ୍ଟ 78 ପ୍ୟାକେଟ୍ ଗଞ୍ଜେଇ ରହିଥିବା ବେଳେ 1 କ୍ୱିଣ୍ଟାଲ 55 କେଜି 543 ଗ୍ରାମ ଓଜନର ଆକଳନ କରାଯାଇଥିଲା। କେସିଙ୍ଗା ଥାନା ଅଧିକାରୀ ସତ୍ୟକୁମାର ନନ୍ଦ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଗୁଡ଼ାକ 13ଟି ବସ୍ତାରେ ସିଲ୍ କରି ବାଇକ୍ ଓ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କେସିଙ୍ଗା ଥାନାକୁ ସ୍ଥାନାନ୍ତରିତ କରିଥିଲେ। ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।